ସତ୍ୟଜିତ, ଭୋଟିଂ ସୁରୁଖୁରୁରେ ଚାଲିଛି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଗୋଟେ ବଡ଼ କଥା ହେଉଛି ସକାଳ 7ରୁ ଯେମିତି ମୁଁ କହୁଥିଲି ଭୋଟିଂ ଆରମ୍ଭ ହୋଇଛି ଏବଂ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ 107 ନମ୍ବର ବୁଥରେ ମୁଁ ରହୁଛି, ଯେଉଁଠାରେ ଭୋଟ ଦେବା ପାଇଁ ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ, ମୋ ପାଖରେ ଆପଣ ଦେଖିପାରୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି ଏବଂ ସେମାନେ ନିଜ ନେତା ଆଜି ବାଛିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ ବିଷୟରେ ଯଦି ଆମେ ଆଲୋଚନା କରିବା, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀ ଏବଂ 284ଟି ବୁଥ୍ କରାଯାଇଛି ଏବଂ 284 ବୁଥରେ ତିନୋଟି ପ୍ରମୁଖ ଦଳର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ସେମାନଙ୍କର ଆଜି କ'ଣ ହେବ, କିଏ ଜିତିବ କିଏ ହାରିବ ସେ ତ ପର କଥା, କିନ୍ତୁ ସେମାନଙ୍କ ଭାଗ୍ୟ ଆଜି ସିଲ୍ ହେଇଯିବ ଇଭିଏମ୍ ମେସିନ୍ ଭିତରେ। ଏବଂ ଆମ ସହିତ କିଛି ନୂଆ ଭୋଟର ଯୋଡ଼ି ହେଇଛନ୍ତି ସ୍ୱୟଂ ପ୍ରକାଶ, ତାଙ୍କ ସହିତ ଆଲୋଚନା କରିବା କି ସେମାନେ କେତେ ଉତ୍ସାହ ଅଛନ୍ତି, ଆଜିର ଦିନକୁ ଅପେକ୍ଷା କରିଥିଲେ। ଆପଣ ଆଜି ନୂଆ ଭୋଟର, ପ୍ରଥମ ଥର ପାଇଁ ଆପଣ ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ବିଧାନସଭା ଲୋକସଭା ପାଇଁ, ବହୁତ ଖୁସି ଅଛି।
କେମିତିଆ ନେତା ବାଛିବେ ଆପଣ ଏଇ ଅଞ୍ଚଳ ପାଇଁ?
ସେଇଟା ତ ସମସ୍ତଙ୍କ ଉପରେ ଡିପେଣ୍ଡ କରେ ସେମାନେ କେଉଁଭଳି ନେତା ବାଛିବେ। ଯେମିତିକି ନିଜ ଏରିଆ ପାଇଁ ଯିଏ ଡେଭଲପ୍ କରିପାରୁଥିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଯେଉଁଭଳି ଆମର ଏଠି ଅସୁବିଧା ଅଛି, ସେଇଭଳି ସେଇ କ୍ଷେତ୍ରରେ ଯିଏ ଡେଭଲପ୍ କରିପାରିବ ସେଇମାନଙ୍କୁ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ।
ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା, ପ୍ରମୁଖ ସମସ୍ୟା ସବୁ ରହିଛି?
ଡାକ୍ତର ଅଭାବ ଅଛି, ଶିକ୍ଷକମାନଙ୍କର ଅଭାବ ଅଛି, ସେଇଟାକୁ ଡେଭଲପ୍ କଲେ ଟିକେ ବେଟର ହୁଅନ୍ତା।
ଭଲ ନେତା ବାଛିବେ ଆପଣ?
ୟେସ୍, ଡେଫିନେଟଲି ମୁଁ ଭଲ ନେତା, ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହିଁ ମୁଁ ବାଛିବି।
ଉପଯୁକ୍ତ ଜଣେ ପ୍ରଥମ ଥର ପାଇଁ ଭୋଟ ଦେବେ ସ୍ୱୟଂ ପ୍ରକାଶ, କିନ୍ତୁ ସେ ସେଇ କଥା ଦୋହରାଉଛନ୍ତି କି ରାଜନଗର ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ସମସ୍ୟା ରହିଛି, ମେଡିକାଲ ପାଖରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର ପର୍ଯ୍ୟନ୍ତ, ଗମନାଗମନ କ୍ଷେତ୍ର ପାଖରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ଏମିତି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ଦୂର ପାଇଁ ସେ ସେମିତିଆ ନେତା ବାଛିବେ ଯିଏ ଆଗାମୀ ଦିନରେ ଏ କାମକୁ ପ୍ରଗତିର ଧାରା ଆଗକୁ ବଢ଼ାଇ ନେବେ। ଯଦି ଆମେ ଆଲୋଚନା କରିବା କ୍ୟାଣ୍ଡିଡେଟ୍ ମାନଙ୍କ ବିଷୟରେ, ତେବେ ବିଜେଡି, କଂଗ୍ରେସ ଆଉ ବିଜେପି ତିନି ଦଳ ଭିତରେ ଲଢ଼େଇ ଚାଲିଥିଲା ବେଳେ ବିଜେପିର ଯେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଏଥରକ ଅଲେଖ ଜେନା, ସେ ପୂର୍ବରୁ ବିଜେଡିର ବିଧାୟକ ଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି କଂଗ୍ରେସ ରାଜନଗର ସିଟ୍କୁ ହାତେଇଥିଲା ଗତ ନିର୍ବାଚନ ମଣ୍ଡଳୀରେ, ଯିଏକି ଅଂଶୁମାନ ମହାନ୍ତି, ଯେ ପୂର୍ବତନ ମନ୍ତ୍ରୀଙ୍କର ପୁଅ ଥିଲେ, ବିଜେଡିର ପୂର୍ବତନ ମନ୍ତ୍ରୀଙ୍କ ପୁଅ ଥିଲେ। ତେବେ ବଡ଼ କଥା ହେଉଛି ଅଂଶୁମାନ ମହାନ୍ତି ଯେତେବେଳେ ଜିତିଥିଲେ, ହରାଇଥିଲେ ସେ ବିଜେଡିର କ୍ୟାଣ୍ଡିଡେଟ୍ ଧ୍ରୁବ ସାହୁଙ୍କୁ। ତେବେ ଏଥର ବି ଧ୍ରୁବ ସାହୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଧ୍ରୁବ ସାହୁ ବିଜେଡିର ଏଥର ପୁନର୍ବାର କ୍ୟାଣ୍ଡିଡେଟ୍ ହୋଇଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀରେ ଏବଂ କଡ଼ା ଟକ୍କର ବିଜେଡି ଆଉ କଂଗ୍ରେସ ଭିତରେ ରାଜନଗର ନିର୍ବାଚନ ହେଉଥିବା ବେଳେ 2 ଲକ୍ଷ ଭୋଟର ମାନେ କାହାକୁ ବାଛିବେ ସେ ତ ପର କଥା, କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପରେ ସମସ୍ତଙ୍କ ନଜର ରହିଛି ସ୍ୱୟଂ ପ୍ରକାଶ ଏବଂ ଯେଉଁଭଳି ଭାବେ ହେଭିୱେଟ୍ ନେତାଙ୍କ ଲଢ଼େଇ ହେଉଛି, ଯେମିତିକି ଆମେ ଆଲୋଚନା କରିପାରିବା ବୈଜୟନ୍ତ ପଣ୍ଡା ପାଖରୁ ଆରମ୍ଭ କରି ପ୍ରତାପ ଦେବ ପର୍ଯ୍ୟନ୍ତ ଏବଂ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି କରିବେ ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ। ଏବଂ ପ୍ରମୁଖ ରାଜନଗର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ କି ଯଦି ଆମେ ଆଲୋଚନା କରିବା ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି, ପୁରାପୁରି ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ସେ ସଂଖ୍ୟା ହେଉଛି 156ଟି ସମ୍ବେଦନଶୀଳ ବୁଥ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେବଳ ରାଜନଗରରେ ହିଁ ରହିଛି ପାଖାପାଖି 19ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠାରେ କି ଅଘଟଣ ଘଟିପାରେ। କିନ୍ତୁ ଗତ ନିର୍ବାଚନ କଥା ଆଲୋଚନା କରେ, ଗତ ନିର୍ବାଚନରେ ଏହିସବୁ ବୁଥ୍ ମାନଙ୍କରେ ଗଣ୍ଡଗୋଳ ହୋଇଥିଲା ଏବଂ କିଛି ବୁଥରେ ଲୋକମାନଙ୍କୁ ମର୍ଡର କରିଦିଆଯାଇଥିଲା। ତେଣୁ ଏହିସବୁ କଥା ସାମ୍ନାକୁ ବି ଆସିଥିଲା, କିଛି ବୁଥରୁ ବୋଗସ ଭୋଟିଂ ହୋଇଥିଲା ଗତ ନିର୍ବାଚନ। ତେଣୁ ସେ ତାକୁ ଆଖି ରଖି ସେଇ ବୁଥ୍ ମାନଙ୍କ ଉପରେ ପ୍ରଶାସନ କଡ଼ା ନଜର ରଖିଛି, ବ୍ୟାପକ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି।
ରାଜନଗରର এই ଲଢ଼େଇ ଭିତରେ ସବୁଠାରୁ ରୋଚକ କଥା ଆସୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ଧ୍ରୁବ ସାହୁ ବର୍ତ୍ତମାନ ସମୟରେ ଲଢୁଛନ୍ତି ଅଂଶୁମାନ ମହାନ୍ତିଙ୍କ ସହିତ, ଅଲେଖ ଜେନାଙ୍କ ସହିତ। ଅଲେଖ ଜେନା ଯିଏ 2009ରୁ 14 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ, ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ, 14ରୁ 19 ପର୍ଯ୍ୟନ୍ତ ବିଧାୟକ ରହୁଛନ୍ତି ଅଂଶୁମାନ ମହାନ୍ତି ଆଉ ଧ୍ରୁବ ସାହୁ ଏହାରି ଭିତରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି, ସଫଳତା ପାଇନାହାନ୍ତି ଆଉ ସଫଳତା ପାଇବାର ଅପେକ୍ଷାରେ ଅଛନ୍ତି। ନଜର ରହିବ ଯେ ଏଠି ତାଙ୍କୁ ବାଛୁଛନ୍ତି କି ଭୋଟର। ଏବଂ ଯେତେବେଳେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ଏ ମତଦାନ ପ୍ରକ୍ରିୟା ଭିତରେ କିଛି ଜାଗାରେ ତ୍ରୁଟି ବିଚ୍ୟୁତିର ଖବର ଆସୁଛି, କିନ୍ତୁ ବଡ଼ କଥା ଆସୁଛି ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପ୍ରାର୍ଥୀମାନେ ମଧ୍ୟ ଆସୁଛନ୍ତି, ଭୋଟ ଦେଇକରି ଯାଉଛନ୍ତି।